ରେରା ଆଇନରେ ହେବ ସଂଶୋଧନ। ଆଜି ସମ୍ବଲପୁର ଗସ୍ତରେ ଯାଇ କିଛି ଏଭଳି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରେରା ଆଇନରେ ସଂଶୋଧନ ଆବଶ୍ୟକ ବୋଲି କହିଛନ୍ତି ମନ୍ତ୍ରୀ। ଏବେ ଏମିତି ପରିସ୍ଥିତି ଯେ ଝିଅ ବାହାଘର ପାଇଁ ଜଣେ ଜମି ବିକିବାକୁ ଚାହିଁବି ବିକି ବା ବିକ୍ରି କରିପାରୁନି। ତେଣୁ ଆଇନରେ ପରିଣତ କରିବାକୁ ହେବ। ଆଇନରେ ସଂଶୋଧନ ପାଇଁ ନଗର ଉନ୍ନୟନ ବିଭାଗ ସହ କଥା ହେବୁ। ଆଲୋଚନା ପାଇଁ ଆମେ ନଗର ଉନ୍ନୟନ ବିଭାଗକୁ ଡାକିଛୁ। ଆଇନରେ କଣ ସଂଶୋଧନ ଆବଶ୍ୟକ ମୋ ବିଭାଗ କଥା ହେବ ବୋଲି କହିଛନ୍ତି ମନ୍ତ୍ରୀ। ଖାଲି ଏତିକି ନୁହେଁ, ଜମି କ୍ରେତା ଓ ବିକ୍ରେତା ସନ୍ତୁଷ୍ଟ କି ନୁହେଁ ଜାଣିବାକୁ ରେଜିଷ୍ଟ୍ରାର ବି ରହିବେ। ଅସନ୍ତୁଷ୍ଟ ଥିଲେ ଉଭୟ କ୍ରେତା ଓ ବିକ୍ରେତା ଅଭିଯୋଗ କରିପାରିବେ। ଦଲାଲ ଚିହ୍ନଟ କରିବାକୁ ବି ପ୍ରକ୍ରିୟା ଆରମ୍ଭ ହେବ ବୋଲି ରାଜସ୍ୱ ମନ୍ତ୍ରୀ ଦୋହରାଇଛନ୍ତି। କାମ ନଥାଇ ବାରମ୍ବାର ଅଫିସ ଆସିଲେ ସିସିଟିଭି ଜରିଆରେ ଚିହ୍ନଟ କରାଯିବ। ଦଲାଲଙ୍କ ବଡ଼ ଫଟୋ ଅଫିସ ବାହାରେ ଲଗାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ରେରା ଆଇନ ଏଭଳିଆ ଗୋଟେ ଆଇନ ହେଇଛି, ଯେଉଁ ଆଇନ ଫଳରେ ବହୁ ସମୟରେ ଲୋକ ଯଦି ଝିଅ ବାହାଘର ଅଛି, ଜମି ବିକିବା ପାଇଁ ଚାହିଁବ, ସ୍ୱାସ୍ଥ୍ୟ କାହାର ଘରେ ଖରାପ ହେଇଗଲା, ଜମି ବିକିବା ପାଇଁ ଚାହୁଁଛ, ସେ ବିକ୍ରି କରିପାରୁନାହିଁ। ବିକ୍ରି ନ କଲା ଫଳରେ ନା ଛୁଆର ଆଡମିସନ କରିପାରୁଛି, ନା ଘର କାହାର ଚିକିତ୍ସା କରିପାରୁଛି। ତେଣୁ ରେରା ଆଇନର କ'ଣ ସଂଶୋଧନର ଆବଶ୍ୟକତା ଅଛି, କ'ଣ ସଂଶୋଧନ ହେବା କଥା, ସେ ବାବଦରେ ମୋର ବିଭାଗ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବ। ଇ ରେଜିଷ୍ଟ୍ରେସନ ସବୁ ଯେଉଁଟା ହେଉଛି, ସବୁ ଆଉଟସୋର୍ସିଂ ହେଇଯାଇଛି। ଆଗରୁ ପୂର୍ବ ସରକାର ସମୟରୁ ଆଉଟସୋର୍ସିଂ ହେଇଯାଇଛି। ଆଗ ଡିଏସ୍ଆର୍ ଏବଂ ତାଙ୍କର ଷ୍ଟାଫ୍ ନିଜେ କରୁଥିଲେ। ଆଉଟସୋର୍ସିଂ ହେଲା ଫଳରେ ଯେଉଁମାନେ ଏଥିରେ ଆଉଟସୋର୍ସିଂ କମ୍ପାନୀର ମାଧ୍ୟମରେ ସେବା ଦେବା ପାଇଁ ଆଉଛନ୍ତି, ସେମାନଙ୍କର ବାବଦରେ ମଧ୍ୟ ଗୁଡ଼ିଏ ଅଭିଯୋଗ ମୋର ହସ୍ତଗତ ହେଇଛି। କମ୍ ଦରମା ଆଉଟସୋର୍ସ କମ୍ପାନୀ ଦେଉଛି, ସେତିକି ଦରମାରେ ହୁଏତ ଚଳିବାଟା ତାଙ୍କ ପାଇଁ ସହଜ ହେଉନି। ଯଦି ଚଳିବାଟା ସହଜ ହେଉନି ଆଉ ଅଧିକ ପଇସାର ଆବଶ୍ୟକତା ଅଛି, ସେଥିପାଇଁ ଭିନ୍ନ ଭିନ୍ନ ରାସ୍ତା ବିଭିନ୍ନ ଲୋକ ଖୋଜୁଛନ୍ତି, ଯାହାଫଳରେ ବିକିବା ଏବଂ କିଣିବା ଲୋକ ହନ୍ତସନ୍ତ ହେଉଛନ୍ତି। ଯିଏ ନିରବଚ୍ଛିନ୍ନ ଭାବରେ କାମଧନ୍ଦା କିଛି ନାହିଁ, ଡେଲି ଡିଏସ୍ଆର୍ ଅଫିସକୁ ଆସିଲା, ନିଃସନ୍ଦେହରେ କୁହାଯାଇପାରେ ଜମି ଦଲାଲଟି ହିଁ ଆସିଥିବ। ଆଉ ଜମି ଦଲାଲ ମାନଙ୍କୁ ଚିହ୍ନଟ କଲା ପରେ ଡିଏସ୍ଆର୍ଙ୍କୁ ନିର୍ଦ୍ଦେଶ ଦିଆ ଯେ ଭାଇ, ତାଙ୍କର ବଡ଼ ବଡ଼ ଫଟୋ ବାହାରେ ଲଗେଇ ଦିଅ, ଏଇ ବ୍ୟକ୍ତି ପ୍ରତି ସାବଧାନ।
ଅଧିକ ସୂଚନା ଆଲୋଚନା ପାଇଁ ଲାଇଭ୍ ରହିଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ରେରା ଆଇନରେ ପରିବର୍ତ୍ତନ ହେବାକୁ ଯାଉଛି, ଅର୍ଥାତ୍ ନୂଆ ସରକାର ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଜାଣିବାକୁ ଚାହିଁବୁ, ଯାହା ରାଜସ୍ୱ ମନ୍ତ୍ରୀ କହୁଛନ୍ତି, ସଂକେତ କଣ ମିଳୁଛି, କିଭଳି ପରିବର୍ତ୍ତନ ହେବ, କେତେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି?
ଦେଖନ୍ତୁ, ରାଜସ୍ୱ ମନ୍ତ୍ରୀ ରାଜସ୍ୱ ବିଭାଗରେ ଅନେକ ଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ସେଗୁଡ଼ିକର ତାହାକୁ ପ୍ରକ୍ରିୟା ଆରମ୍ଭ କରାଯିବ, ସେଗୁଡ଼ିକ କିପରି କାର୍ଯ୍ୟାନ୍ୱୟନ ତାର ଶୀଘ୍ର ହେବ। ତା ଭିତରୁ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଉଛି ଯାହାକି ରେରା ଆଇନରେ ସଂଶୋଧନ, ଅର୍ଥାତ୍ ପ୍ରଚଳିତ ରେରା ଆଇନରେ ଯୋଉ ପାର୍ଟ ପ୍ଲଟ କହୁଛନ୍ତି ବା ଜମିର ଅଂଶ, କିଛି ଅଂଶକୁ ବିକ୍ରି କରିବାରେ ଯୋଉ ସମସ୍ୟା ରହିଛି, ବାଧା ରହିଛି, ତାହାକୁ କିପରି ଦୂର କରାଯିବ ସେ ନେଇକି ରାଜସ୍ୱ ବିଭାଗ ନଗର ଉନ୍ନୟନ ବିଭାଗ ସହିତ ଆଲୋଚନା କରିବ। ଅର୍ଥାତ୍ ରାଜସ୍ୱ ମନ୍ତ୍ରୀ ନଗର ଉନ୍ନୟନ ବିଭାଗ ସହିତ ଏ ନେଇକି ସେ ଆଲୋଚନା କରିବେ। ଏଇଥିପାଇଁ ପ୍ରାକ୍ଟିକାଲ ସମସ୍ୟା ହେଉଛି ଏଇଆ, ଯେତେବେଳେ କୌଣସି ଲୋକ ଜରୁରୀ କାମରେ ବା ଜରୁରୀ ଆବଶ୍ୟକତାରେ ଜମିର କିଛି ଅଂଶ ବିକ୍ରି କରିବା ପାଇଁ ଚାହୁଁଛି, ସେ ଝିଅ ବାହାଘର ହଉ, ପଢା ଖର୍ଚ୍ଚ ହଉ ବା କୌଣସି ଚିକିତ୍ସା ପାଇଁ ହଉ, ସେତେବେଳେ ସେ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ଏ ନେଇକି ଖୁବ୍ ଶୀଘ୍ର ନଗର ଉନ୍ନୟନ ବିଭାଗ ସହିତ ରାଜସ୍ୱ ବିଭାଗ ଆଲୋଚନା କରିବ ଏବଂ ଏହାର କିଛି ନିର୍ଯାସ ବାହାରିବ। ସେହି ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏବଂ ତା ସହିତ ଆଉ ଗୋଟିଏ ସଂସ୍କାରମୂଳକ ପଦକ୍ଷେପ ଯାହାକି ରାଜସ୍ୱ ବିଭାଗ ନେବାକୁ ଯାଉଛି, ଡିଏସ୍ଆର୍ ଅଫିସ ଯେଉଁଠାରେ କି ଜମିର କ୍ରୟ ବିକ୍ରୟ କରାଯାଇଥାଏ, ସେଠାରେ ଦେଖାଯାଇଥାଏ ଅନେକ ସମୟରେ ଦଲାଲି ରାଜ ଚାଲିଛି ସେଠି। ତାହାକୁ ରୋକିବା ପାଇଁ ଏକ ବ୍ୟବସ୍ଥା ଗ୍ରହଣ କରାଯିବ। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯିବ। ଯେଉଁମାନେ ଅନଧିକୃତ ଭାବେ ବାରମ୍ବାର ଡିଏସ୍ଆର୍ ଅଫିସକୁ ଆସୁଛନ୍ତି କାମ ନଥାଇକି, ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ସେମାନଙ୍କ ଫଟୋ ଅଫିସ ବାହାରେ ଲଗାଇବା ପାଇଁ ରାଜସ୍ୱ ମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏ ନେଇକି ଡିଏସ୍ଆର୍ଙ୍କୁ କହିଛନ୍ତି ଯେ ଡିଏସ୍ଆର୍ ବିଭାଗକୁ ମଧ୍ୟ ଜଣେଇବେ ଯେ ପ୍ରକୃତରେ କେଉଁମାନେ ସେମାନେ ଯେଉଁମାନେ କାମ ନଥାଇକି ସେଠାକୁ ଯାଉଛନ୍ତି, ଯେଉଁମାନଙ୍କର ଜମି ବିକ୍ରି କରିବାର ନାହିଁ ବା କିଣିବାର ନାହିଁ, କିନ୍ତୁ ସେମାନେ ବାରମ୍ବାର ଉପସ୍ଥିତ ରହୁଛନ୍ତି। ତେଣୁ ନିଃସନ୍ଦେହରେ ସେମାନେ ଯେହେତୁ କ୍ରେତା ନୁହନ୍ତି କି ବିକ୍ରେତା ନୁହନ୍ତି, ସେମାନେ ଦଲାଲ, ଏକଥା ସ୍ପଷ୍ଟ ଜଣାପଡ଼ିବ। ଆଉ ଗୋଟେ ପ୍ରସଙ୍ଗ ହେଉଛି ଯେ ଯେଉଁମାନେ ଆସୁଛନ୍ତି ଡିଏସ୍ଆର୍ ଅଫିସକୁ ଜମି କ୍ରୟ ବିକ୍ରୟ କରିବା ପାଇଁ, ସେମାନେ ସନ୍ତୁଷ୍ଟ କି ନୁହନ୍ତି ତାହା ଜଣାପଡୁନି। ତେଣୁ ତାହାର ଫିଡବ୍ୟାକ୍ ନେବା ପାଇଁ କି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯଦି କିଛି ଆପତ୍ତି ଅଭିଯୋଗ ରହିଛି ଉଭୟ କ୍ରେତା ଏବଂ ବିକ୍ରେତା, ସେମାନେ ଏକ ରେଜିଷ୍ଟ୍ରାର ନିଯୁକ୍ତ କରିବା ପାଇଁ ଡିଏସ୍ଆର୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ସେମାନେ ପ୍ରତି ଡିଏସ୍ଆର୍ ଅଫିସରେ ଜଣେ ରେଜିଷ୍ଟ୍ରାର ରହିବେ, ଯିଏକି ଏସବୁ ଘଟଣାକୁ ଏକ ଫିଡବ୍ୟାକ୍ ବ୍ୟବସ୍ଥା ରହିବ, ଯେଉଁଥିରେ କି ଉଲ୍ଲେଖ କରାଯିବ, ସେମାନଙ୍କର ଅଭିଯୋଗ ମଧ୍ୟ ଉଲ୍ଲେଖ କରାଯିବ, ମତାମତ ମଧ୍ୟ ଉଲ୍ଲେଖ କରାଯିବ। ଯଦି ନିର୍ଦ୍ଦିଷ୍ଟ କାହା ବିରୁଦ୍ଧରେ ଅଭିଯୋଗ ରହିଛି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି, ମାଲକାନଗିରି ଜିଲ୍ଲାର ଉଦାହରଣ ଦେଇଛନ୍ତି। ସାରା ରାଜ୍ୟରେ ଏକ ଜମି ଦଲାଲ ସିଣ୍ଡିକେଟ୍ ସକ୍ରିୟ ଅଛନ୍ତି, ଯେଉଁମାନେ କି ସରକାରୀ ଜମିକୁ ଜବରଦଖଲ କରୁଛନ୍ତି ଏବଂ ଏଥିରେ ଅନେକ ଲୋକମାନଙ୍କର ହାତ ରହିଛି। ଏବଂ ମାଲକାନଗିରି କଥା କହିକି ସେ କହିଛନ୍ତି, ସେଠି 100 ଏକର ଜମି, ସରକାରୀ ଜମିକୁ ଜବରଦଖଲ କରିକି ସେଠି ମାର୍କେଟ କମ୍ପ୍ଲେକ୍ସ, ଘର ଏବଂ କମର୍ସିଆଲ ବିଲ୍ଡିଂ କରାଯାଇଛି, ଯାହାକୁ ଭଡ଼ା ଲଗାଯାଇଛି। ଏବଂ ସେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ମାଲକାନଗିରି ଜିଲ୍ଲାପାଳଙ୍କୁ, ଚଳିତ ମାସ ଅର୍ଥାତ୍ ଅକ୍ଟୋବର ମାସ ଶେଷ ସୁଦ୍ଧା ସେ ଇଲିଗାଲ ଯୋଉ କନଷ୍ଟ୍ରକ୍ସନ ଅଛି ତାକୁ ଡେମୋଲିଶ କରିକି ରିପୋର୍ଟ ଦେବା ପାଇଁ। ଅନୁରୂପ ଭାବେ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ କୁହାଯାଇଛି, ସେଠାରେ ଯେଉଁ ସବୁ ବେଆଇନ ନିର୍ମାଣ କରାଯାଇଛି ତାକୁ ମଧ୍ୟ ହଟାଇବା ପାଇଁ। ଏବଂ ଏହା ପଛରେ ଜଙ୍ଗଲ ଜମିର କିସମ ପରିବର୍ତ୍ତନ, ଜନଜାତି ଜମିକୁ ତାକୁ ହଡପ କରିବା, ସରକାରୀ ଜମିକୁ ହାତେଇବା ଏବଂ ଇଲିଗାଲି ଜମିର କିସମ ପରିବର୍ତ୍ତନ କରିବା, ଏସବୁ କାମରେ ଏକ ସିଣ୍ଡିକେଟ୍ କାମ କରୁଛି, ଯେଉଁଥିରେ କି ଦଲାଲଙ୍କ ସହିତ କିଛି ସରକାରୀ କର୍ମଚାରୀ ଏବଂ ଅଧିକାରୀ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତେଣୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଡିଏସ୍ଆର୍ ମାନଙ୍କୁ କୁହାଯାଇଛି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁଠି ଅନଧିକୃତ ଭାବେ ସରକାରୀ ଜମିକୁ ହାତେଇକି ସେଠି କମର୍ସିଆଲ କିଛି ସ୍ଥାୟୀ ନିର୍ମାଣ କରାଯାଇଛି, ତାହାକୁ ଭାଙ୍ଗିବା ପାଇଁ ମଧ୍ୟ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଗକୁ କିପରି ସଂଗଠିତ ଉପାୟରେ, କିପରି ସନ୍ତୁଳିତ ଢଙ୍ଗରେ କାମ ହବ ଏବଂ ସେ ନେଇକି ଅନ୍ୟ ଯୋଉ ଡିପାର୍ଟମେଣ୍ଟ ଅଛି
ରେରା ଆଇନରେ ଯେଉଁଠି ଯେଉଁଠି ପ୍ରକ୍ରିୟା ଗୁଡ଼ିକ ଜଟିଳ ରହିଛି, ତାକୁ ସରଳୀକରଣ କରାଯିବ, ଯାହା ରାଜସ୍ୱ ମନ୍ତ୍ରୀ କହୁଛନ୍ତି, ଏବଂ ତା ବାଦ ଅଫିସକୁ ଦଲାଲ ମୁକ୍ତ କରାଯିବ। ଇଏ ଏକ ବଡ଼ ଘୋଷଣା ଯାହା କରୁଛନ୍ତି ରାଜସ୍ୱ ମନ୍ତ୍ରୀ। ଦେଖାଯାଉ ଏ ପ୍ରକ୍ରିୟା କେବେଠୁ ଆରମ୍ଭ ହେଉଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।